ଆରେ ଏ ଅପା, ଜାଣିଛୁ ନା, ଆମେ ମାନେ ତମକୁ କିଛି କହିବାକୁ ଯାଉଛୁ, ଯଦି ରାଗିବନି ତାହେଲେ କହୁଛୁ, ଶୁଣଲେ ଶୁଣ। ଏ ଅପା, ଏ ଲାଲ ମିରିଚା ପାତଲ ଘଣ୍ଟା ବାସି ପଖାଲ କେ ଚଟନି, ଲାଲ ମିରିଚା ପାତଲ ଘଣ୍ଟା ବାସି ପଖାଲ କେ ଚଟନି, ଆରେ ନାଇଁ ଦେଖ ତିସରି ନଜରେ ସବୁ ହେବେ ନା ଝଟନି।
ବହୁତ ସୁନ୍ଦର ଭାଇ, ବହୁତ ବହୁତ ଧନ୍ୟବାଦ। କେନ୍ତା ଲାଗଲା ଯେ ଭାଇ ଛନ୍ଦ ଟିକେ କମେଣ୍ଟରେ ଜଣାବେ। Thank you ଭାଇ। ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ହଉଛେ ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ, ମୋର ନାମ ମନୋଜ ପଟେଲ। ଦର୍ଶକ ବନ୍ଧୁ, ଆଜି ଗୋଟେ ନ୍ୟୁ ବ୍ଲଗ ଭିଡିଓରେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଥିବେ, ଭଲ ଥିବେ ବୋଲିକରି ମୋର ଆଶା ଆର୍ ବିଶ୍ୱାସ। ଦର୍ଶକ ବନ୍ଧୁ, ଆଜି ବ୍ଲଗ ଭିଡିଓ ହେଲା, ବର୍ତ୍ତମାନ ମୁଇଁ ଧର୍ମଗଡ ଭୀମକୋଚପଡ଼ାକେ ନାଟ ଦେଖବା ଲାଗି ଆସିଛେଁ। ଆଉ ଧର୍ମଗଡ଼ର ଭୀମକୋଚପଡ଼ାର ନାଟ ଏକା ଧର୍ମଗଡ ଭୀମକୋଚପଡ଼ା ନେ ହଉଛେ। ଆପଣମାନକେ ବହୁତ ସୁନ୍ଦର ସୁନ୍ଦର କଳାକାର ମାନଙ୍କର ସାଙ୍ଗରେ ଦେଖାମି, ଭେଟ ସାକ୍ଷାତ କରାମି, କିନ୍ କାଣା ରୋଲ କରୁଛନ୍, କାଣା କରୁଛନ୍, ସମସ୍ତଙ୍କେ ଦେଖାମି। ଦର୍ଶକ ବନ୍ଧୁ, ଭିଡିଓରେ ଲାଗି ରୁହନ୍, ବହୁତ ଏନ୍ଜୟ କର୍ମା, ମଜା କର୍ମା, ଫୁଲ ମସ୍ତି କର୍ମା। ପେଣ୍ଟିଂ ରୁମ୍ କେ ଯାଉଛେଁ, ଚାଲ ଯିମା ପେଣ୍ଟିଂ ରୁମ୍ କେ ଦର୍ଶକ ବନ୍ଧୁ। ଯେ ଦେଖ, ଚାର ଜଣ ଦାସୀ ଆଉ ନାୟିକା, କିଏ କେନ୍ଟା ଯେ ଚିହ୍ନି ବି ନାଇଁ ପାରନ୍। ବହୁତ ସୁନ୍ଦର ଦେଖାଯାଉଛନ୍ ସମସ୍ତେ, ବହୁତ ସୁନ୍ଦର। ଏତ୍କି ସୁନ୍ଦର ତ ଦିଶୁଛ, ଗୀତ ଗୋଟେ ନିହାତି ବନବା, ଗୀତ ଗୋଟେ ଗାଇଲେ ଖୁବ ଭଲ ଲାଗବା। କେନ୍ ଗୀତ ଆପଣ ମାନକେ ଖୁବ ସୁନ୍ଦର ଲାଗ୍ସି, ସେ ଗୀତ ପଦେ କୁହ।
ଠିକ ଅଛି।
ହାଲକା ଫୁଲକା ଫେସନ ବାଲି ଚେହେରା ସଜେଇ, ଦିନ ବେଲିଆ ସପନ ଦେଖ କାଏଁ ଯେ ଲାଜେଇ। ହାଲକା ଫୁଲକା ଫେସନ ବାଲି ଚେହେରା ସଜେଇ, ଦିନ ବେଲିଆ ସପନ ଦେଖ କାଏଁ ଯେ ଲାଜେଇ। ଜଣା ପଡୁଛେ ତୋ ଚେହେରା ଦେଖି, କାଟାନେ ମନକେ ଦେଉଛ ବିକି। ଜଣା ପଡୁଛେ ତୋ ଚେହେରା ଦେଖି, କାଟାନେ ମନକେ ଦେଇଛ ବିକି। ତୁଇ ପାଇଲା ପରେ ଆମକୁ ଯିବୁ ଭୁଲି, ତୁଇ ପାଇଲା ପରେ ଆମକୁ ଯିବୁ ଭୁଲି, ଆମକେ ଛାଡ଼ି ସୁନା କରି ଯିବୁ ପଲେଇ। ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରେଇ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଭାଇ ମାନେ, ବହୁତ ସୁନ୍ଦର ଲାଗଲା ଗୀତ। ଯେ ଦର୍ଶକ ବନ୍ଧୁ, ଆମର ଭାଇ ମାନର ଗୀତ କେନ୍ତା ଲାଗଲା କମେଣ୍ଟ କରି କରି ନିହାତି ଜଣାବେ। ବହୁତ ବହୁତ ଧନ୍ୟବାଦ ଭାଇ, ଜୟ କଲା, ଜୟ କଳାକାର। ଠିକ ଅଛି ଭାଇ, ଧନ୍ୟବାଦ। ଚାଲ ଆଉ ଜଣେ ଦାସୀ ପାଖେ ଯିମା। ହାଏ, କେନ୍ତା ଅଛ?
ଭଲ ଅଛି।
ତମେ ବହୁତ ସୁନ୍ଦର ଦିଶୁଛ। ଯେ ଫାର୍ଷ୍ଟ ତମର ପରିଚୟ ଟିକେ କୁହ, ଭଲ ହେବା।
ମୋ ପରିଚୟ, ମୁଁ ହଉଛି ବଡ଼ଗୁମରର। ହଁ। ମୋ ନାଁ ହଉଛି ସୁରେନ ପଟେଲ। ହଁ। ମୁଁ ଭୀମଖୋଜପଡ଼ାରେ କଳା କରୁଛି, ଦାସୀ ରୋଲ କରୁଛି।
ଭୀମଖୋଜପଡ଼ାରେ ଦାସୀ ରୋଲରେ ଅଭିନୟ କରୁଛ ନା?
ହଁ।
ଯେ ଏଟା ଗୋଟେ କଥା, ତମେ ଏଇ କଳାକାର ଲାଇନ କେ ଆସିକରି କେତେ ବର୍ଷ ହେଲା?
ମତେ ବର୍ଷ 4-5 ବର୍ଷ ହେଇଗଲାଣି।
ଓ,
କଳାକାର ଲାଇନରେ ଆସିକି ମତେ ବହୁତ ଖୁସି ଲାଗୁଛି।
ଓ, କଳାକାର ଲାଇନ କେ ଆସିକରି ବହୁତ ଖୁସି ଲାଗୁଛି ନାଇଁ?
ହଁ।
4-5 ବର୍ଷ ହେଇଗଲା ନା କଳାକାର ଲାଇନ କେ ଆସିକରି?
ହଁ।
ବହୁତ ବହୁତ ଧନ୍ୟବାଦ। ଯେ ଆଗ କି ନାଟରେ ରୋଲ କରୁଥିଲ?
ଆଗ ବିକ୍ରମଗୁଡ଼ାରେ କରୁଥିଲି।
ହଁ, ଆଗ ବିକ୍ରମଗୁଡ଼ାରେ ରୋଲ କରୁଥିଲ। ଆଉ ପରେ?
ମୁଁ ତାପରେ ତେତେଲକୁଟି ପାର୍ଟି ଗଲି।
ହଁ।
ବନ୍ଧାଗାଁ ପାର୍ଟି ଗଲି।
ବନ୍ଧାଗାଁ, ତେତେଲକୁଟି, ହଁ। ବହୁତ ଜାଗାରେ ରୋଲ କରିଛ ଯେ ଦାସୀ ରୋଲ ଏକା କରୁଥିଲ?
ରୋଲ କରିଛି। ହଁ, ଦାସୀ ରୋଲ କରୁଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର ବି ଦେଖାଯାଉଛ। ଇନ ଏଇ ବର୍ଷ
ହଁ, ଏଇଟା ଷ୍ଟାର୍ଟିଂ।
ଆଉ ଗୋଟେ ଭାଇ ପାଖକେ ଆମେ ଯିମା। ଦେଖ, ଯେନ୍ କି କମେଡିଆନ ଭାଇ, ବହୁତ ସୁନ୍ଦର କମେଡିଆନ କରୁଥିଲେ।
ଆପଣ ମାନକେ ମୋର ନମସ୍କାର।
କେନ୍ତା ଅଛ ଭାଇ?
ଭଲ ଅଛେ ଦାଦା।
ଭଲ ଅଛ ତ?
ହଏ ଦାଦା।
ବହୁତ ସୁନ୍ଦର ଅଭିନୟ କରୁଥିଲ, ମୁଇଁ ଦେଖୁଥିଲି ଏବେ।
ହଁ,
ବହୁତ ବହୁତ ଧନ୍ୟବାଦ। ଯେ ଭାଇ, ତମର ପରିଚୟ ଟିକେ ଦେଲେ ଭଲ ହେତା।
ମୁଇଁ ଗୋଲାମୁଣ୍ଡା ବ୍ଲକ, ରେଙ୍କାପାଲି ପଞ୍ଚାୟତ, ପଦମପୁର ଗାଁ।
ଓ, ପଦମପୁର ତମର ଗାଁ?
ହଁ ଦାଦା।
ବହୁତ ବହୁତ ଧନ୍ୟବାଦ। ଖାଲି ଗୋଲାମୁଣ୍ଡା ବ୍ଲକର ବହୁତ ଲୋକ ଇନ ରୋଲ କରୁଛନ୍ ନାଇଁ କେଁ? ବହୁତ କଳାକାର ଯେ ଗୋଟେ କଥା ଭାଇ, ତମେ ଏଇ କଳାକାର ଲାଇନ କେ ଆସିକରି କେତେ ବର୍ଷ ହେବା?
ଦାଦା, ହଏ। 8 ବର୍ଷ ହେଇଗଲା ଦାଦା।
8 ବର୍ଷ?
ହଁ ଦାଦା।
ବହୁତ ତମେ ପୁରୁଣା କଳାକାର ନାଇଁ କେଁ?
ହଁ ଦାଦା।
ବହୁତ ସୁନ୍ଦର ଭାଇ। ଯେ ତମେ ଇ ରୋଲ କରସ ନା କି ଆଉ କେନ୍ କେନ୍ ରୋଲ କରସ?
ନାଇଁ, ମୁଇଁ ଇ ରୋଲ କରସି ନା, କମେଡି ଏକା ମୋର ଏଇଟା ନା ଦାଦା।
ବହୁତ ନାଟରେ କମେଡିଆନ ରୋଲ କରିଛ ନାଇଁ କେଁ?
ହଁ ଦାଦା।
ଏଇନା ଭାଇ, କମେଡିଆନ ର ଗୀତ ପଦେ ଶୁଣାଲେ ଭଲ ହେତା।
ଏ ମାଇଜି ନାଇଁ ନା ମୋର, ମୋର ମେଲା ହୋଇଛେ ଘର। ଏ ମାଇଜି ନାଇଁ ନା ମୋର, ମୋର ମେଲା ହୋଇଛେ ଘର। କେନ୍ତା କର୍ମି, କାଣା କର୍ମି, କେନ୍ତା କର୍ମି କାଣା କର୍ମି ବୁଦ୍ଧି ହେଇଗଲା ବନା। ଏ ଯେନ ଦେଖନି ଘନା ମୁଇଁ ସେନ ଭାଜନି ଚନା। ଏ ମାଇଜି ନାଇଁ ନା ମୋର, ମୋର ମେଲା ହୋଇଛେ ଘର। ଏ ହାଲକା ଫୁଲକା ନାଇଁ ସେ ରେ ମୁଇଁ ତିନ୍ ଗୁଡ଼େ ପାଟ ରେ, ମୁଇଁ ତିନ୍ ଗୁଡ଼େ ପାଟ ରେ, ମୁଇଁ ତିନ୍ ଗୁଡ଼େ ପାଟ ଗୋ। ଏ ପରର ମୁଡ଼େ ଖାଇ କରି ମୁଇଁ ହିରର ମୁଡ଼େ ହଗୋ। ଏ ହାଲକା ଫୁଲକା ନାଇଁ ସେ ରେ ମୁଇଁ ତିନ୍ ଗୁଡ଼େ ପାଟ ଗୋ ରେ, ମୁଇଁ ତିନ୍ ଗୁଡ଼େ ପାଟ ଗୋ ରେ, ମୁଇଁ ତିନ୍ ଗୁଡ଼େ ପାଟ ଗୋ। ଏ ପରର ମୁଡ଼େ ଖାଇ କରି ମୁଇଁ ହିରର ମୁଡ଼େ ହଗୋ। ଏ ଯେନ୍ ପିଲା ମୋର୍ ସାଙ୍ଗେ ଲାଗବା, ଯେନ୍ ପିଲା ମୋର୍ ସାଙ୍ଗେ ଲାଗବା, ଭାଙ୍ଗିଦେମି ତୋର୍ ଡେନା। ଏ ଯେନ ଦେଖନି ଖାନା, ମୁଇଁ ସେନ ପାତନି ଦନା। ଏ ମାଇଜି ନାଇଁ ନା ମୋର, ମୋର ମେଲା ହୋଇଛେ ଘର।
ବହୁତ ବହୁତ ସୁନ୍ଦର, ବହୁତ ଧନ୍ୟବାଦ। ଏଇଟା ତମର ଗୀତ ମୁଇଁ ଶୁଣିଥିଲି, କିଏ ଗାଉଛନ୍ ବୋଲିକରି ନାଇଁ ଜାଣିଥିଲି, ଏବେ ଦେଖିଲି, ବହୁତ ସୁନ୍ଦର ଭାଇ। ଭାଇର ଗୀତ କେନ୍ତା ଲାଗଲା ଯେ କମେଣ୍ଟ କରି ଜଣାବେ ଦର୍ଶକ ବନ୍ଧୁ। ଠିକ ଅଛି ଭାଇ, ଧନ୍ୟବାଦ।
ଧନ୍ୟବାଦ।
ଦେଖ, ଆଉ ଗୋଟେ ଭାଇ ପାଖକେ ଯିମା, ଯେନ୍ କି ଦାସୀ ରୋଲ କରିଛନ୍। ହାଏ ଭାଇ। ହାଏ। କେନ୍ତା ଅଛ?
ଭଲ ଅଛି।
ଭଲ ଅଛ ତ?
ହଏ, ତମେ କେନ୍ତା ଅଛ?
ଭଲ ଅଛେ ଭାଇ।
ହଁ।
ଭାଇ, ତମେ କେନ୍ ରୋଲରେ ଅଭିନୟ କରୁଛ?
ମୁଇଁ ଧର୍ମଗଡ଼ ଭୀମଖୋଜପଡ଼ାନେ ଦାସୀ ଅଭିନୟ କରସି। ମୋର୍ ଗାଁ ହେଲା ଖଲିଆପାଲି, ଆର୍ ମୋର୍ ନାଁ ହେଲା ବିଜୁଲି।
ଓ, ତମର ନାଁ ବିଜୁଲି? ତମର ରିଏଲ ନାଁ ବି ବିଜୁଲି ନା କେଁ?
ମୋର୍ ରିଏଲ ନାଁ ହେଲା, ଘରେ ଡାକସନ୍ ଉପେନ୍ଦ୍ର ବୋଲିକରି, ଆର୍ ମକେ ନାଟ୍ୟ ଜଗତ ଜାନସନ୍ ବିଜୁଲି ବୋଲିକରି।
ଓ, ବିଜୁଲି ନାଇଁ କେଁ? ବହୁତ ସୁନ୍ଦର ନାଁ, ବହୁତ ସୁନ୍ଦର ନାଁ ଗୋଟେ ପାଇଛ। ଦେଖ, ଆମର ଭାଇ ବହୁତ କ୍ୟୁଟ ଦିଶୁଛନ୍, ତାଙ୍କର ନାଁ ହେଲା ବିଜୁଲି, ଯେନ ଦାସୀ ରୋଲରେ ଅଭିନୟ କରସନ୍। ଯେ ଭାଇ, ତମେ ଇ କଳାକାର ଲାଇନ କେ ଆସିକରି କେତେ ବର୍ଷ ହେବା?
ମୋ କଳାକାର ଲାଇନ କେ ଆସିକରି ମକେ 4 ବର୍ଷ ହେଲା ନା।
4 ବର୍ଷ ହେଲା ନାଇଁ କି?
ହଏ।
ଆଗରୁ କେନ୍ ନାଟରେ ରୋଲ କରୁଥିଲ?
ଆଗଲି ମୁଇଁ ତୁର୍କେଲ ନାଟ ନେ ଥିଲି, ତାପରେ ଗଲା ଖପରାମାଲ ବି କଲି।
ଓ, ତୁର୍କେଲ, ଖପରାମାଲ, ତାପରେ?
ତାପରେ ଗଲା ତେତେଲଖୁଟି ଗଲି।
ତେତେଲଖୁଟି।
ହଁ, ଛତିଶଗଡ଼ ତେତେଲଖୁଟି ଗଲି। ତାପରେ ଝିତ୍ରିଡୋଡା ଗଲି। ଝିତ୍ରିଡୋଡା ପରେ ଇନକ ଆସଲି।
ଓ, ଝିତ୍ରିଡୋଡା ପରେ ଇନ ଆସିଛ।
ଏଇ ବର୍ଷ ଫାର୍ଷ୍ଟ ଟାଇମ ଏଇଟା ମୋର।
ହଁ, ଫାର୍ଷ୍ଟ ଟାଇମ।
ଭୀମଖୋଜପଡ଼ାର ଫାର୍ଷ୍ଟ ଟାଇମ ଏଇ ବର୍ଷ ଏଗ୍ରିମେଣ୍ଟ କରିଛେ ମୁଇଁ।
ଠିକ ହେ, ବହୁତ ସୁନ୍ଦର, ବହୁତ ସୁନ୍ଦର କର। ଯେ ଇ ଭୀମଖୋଜପଡ଼ା ଆସିକରି କେତେ ଖୁସି ଲାଗୁଛି?
ଭୀମଖୋଜପଡ଼ା ଆସିକରି ବହୁତ ଖୁସି ଲାଗୁଛି। ଆମର ମ୍ୟାନେଜର ବି ଭଲ ହେ, ସବୁ ଲୋକ ଭଲ ଲାଗୁଛି, ସବୁ କିଛି ଭଲ ଲାଗୁଛି। ଆର୍ କାଣା କହିବି?
ସବୁ ମିଳିମିଶିକା ସୁନ୍ଦର କର ଅଛ। ହଏ, ବହୁତ ବହୁତ ଧନ୍ୟବାଦ। ବହୁତ ଏମିତି ମିଳିମିଶିକି ଥିଲେ ଏକା ନାଟଟା ଆଗକେ ବଢବା, କଲାଟା ଆଗକେ ବଢବା। ବହୁତ ସୁନ୍ଦର ଭାଇ। ଯେ ତମ ଦେଖ, ଆଉ ଜଣଙ୍କର ପାଖକେ ଆସିଛୁଁ। ଏଇଟା ହଉଛନ୍ ମୋର ପ୍ରିୟ ସଖୀ, ମୋର ଭାଇ। ହାଏ ଭାଇ।
ହାଏ ଦାଦା।
କେନ୍ତା ଅଛ?
ଭଲ ଅଛେ।
ଭଲ ଅଛ ତ?
ଆପଣ ଭଲ ଅଛନ୍ ତ?
ମୁଇଁ ବି ଭଲ ଅଛେ। ଆଜି ତ ଖୁବ ସୁନ୍ଦର ଦେଖା ଯାଉଛ। କେନ୍ ମେକଅପ୍ ଲଗେଇଛ ଯେ?
ନାଇଁ ଦାଦା, ମୁଇଁ ନିଜେ ଏକା ମେକଅପ୍ ଲଗେଇଛେ।
ହଇ ଯେ, ତମେ ନିଜେ ମେକଅପ୍ ହେଇଛ ନାଇଁ କେଁ?
ହଇ।
ବହୁତ ସୁନ୍ଦର ଦେଖା ଯାଉଛ, ବହୁତ ସୁନ୍ଦର ଦେଖ। ଯେ ଭାଇ, ଗୋଟେ କଥା, ଇନ ତମେ କି ରୋଲରେ ଇନ ଅଭିନୟ କରୁଛ?
ଇନ ମୁଇଁ କସ୍ତୁରୀ ରୋଲରେ ଅଭିନୟ କରୁଛେ, ପେଥେଟିକ ରାଣୀ ଗୋଟେ ଏକା।
ଓ, ଇନ ପେଥେଟିକ ରାଣୀ ରୋଲରେ ଅଭିନୟ କରୁଛ।
ହଇ ଦାଦା।
ଇନ ସେ ଦାଦା ଗୋଟେ ରାଣୀ, ତମେ ଗୋଟେ ରାଣୀ, ଇନ କେତେ ଜଣ ରାଣୀ ଅଛ?
ଇନ ତିନିଟା ରାଣୀ ଅଛନ୍।
ଓ, ତିନିଟା ରାଣୀ।
ହଇ, ହଇ।
ଦେଖ, ଭୀମଖୋଜପଡ଼ା ନାଟରେ ତିନି ତିନି ଜଣ ରାଣୀ ଅଛନ୍, ବହୁତ ସୁନ୍ଦର। ଆଜି ତିନି ତିନି ଜଣ ରାଣୀକେ ଆମେ ଦେଖବାକେ ପାଇମୁ, ଆଉ ଦର୍ଶକ ବନ୍ଧୁ ମାନେ ବି ଦେଖବାକେ ପାଇବେ। ଯେ ତମର ଇନ ରାଣୀ ରୋଲରେ ଅଭିନୟ କରିଛ ଯେ ତମର ନାଁ କାଣା ଇନ ଅଛି?
ଇନ ମୋର୍ ନାଁ ଅଛି କସ୍ତୁରୀ, ଆଉ ବହୁତ ବେଲେ ମନ୍ତ୍ରୀର ଭଉଣୀ ଅଛେ ମୁଇଁ, ଆଉ ଏତେ ଫୁଲ ପେଥେଟିକ ମୋରଟା ଏକା ଅଛି।
ଓ, ମନ୍ତ୍ରୀର ଭଉଣୀ ନାଇଁ କେଁ? ହଏ। ଯେ ଗୋଟେ କଥା ଭାଇ, ଫାର୍ଷ୍ଟ ତମର ପରିଚୟ ଟିକେ ଦେଇଦିଅ ଆମର ଦର୍ଶକ ବନ୍ଧୁ ମାନକେ, ତମର ନାଁ, ତମର କେନ୍ ଗାଁ, ତମର ପରିଚୟ ଟିକେ ଦିଅ।
ଆପଣ ମାନକେ ମୋର ନମସ୍କାର। ମୁଇଁ ହେଲି ପିଣ୍ଟୁ ସାହୁ, ମୋର୍ ଗାଁ ହେଲା କଣ୍ଟାପାଲି ଉଦ୍ୟାନବନ ପାଖରେ, ଆଉ ମୋର୍ ଜିଲ୍ଲା ହେଲା ନୂଆପଡ଼ା।
ଓ, ନୂଆପଡ଼ା ଜିଲ୍ଲା।
ହଏ।
ଏତେ ଦୂର ଇନ ରୋଲ କରବା ଲାଗି ଆସ ନାଇଁ କି?
ହଏ।
ବହୁତ ବହୁତ ଧନ୍ୟବାଦ ଭାଇ, ଏନ୍ତା କଲାକେ ବଞ୍ଚେଇ ରଖିଛ ଆଉ ଆମର କଳାହାଣ୍ଡିକେ ଆସିକରି ରୋଲ କରୁଛ ଯେ। ଯେ ଇନ ଯେନ୍ ଅଭିନୟ କରିଛ ଯେ ଆଗରୁ ଇ ତମେ କଳାକାର ଲାଇନ କେ ଆସବାଟା କେତେ ବର୍ଷ ହେଲା?
ମୁଇଁ କଳାକାର ଲାଇନ କେ ଆସବାଟା ତ ମୋର୍ ଗୋଟେ ବର୍ଷ ହଉଛେ ଏଟା।
ଏଇଟା ଫାର୍ଷ୍ଟ ବର୍ଷ, ଗୋଟେ ବର୍ଷ
ହେଇଛି? ଗୋଟେ ବର୍ଷ ହଉଛି, ଗୋଟେ ବର୍ଷ ନାଇଁ ପୂର୍ବା ତାଲି ଗଲା ବର୍ଷ ଭଦୁଆ ମୁଣ୍ଡାରେ କରିଥିଲି।
ବହୁତ ସୁନ୍ଦର, ଗୋଟେ ବର୍ଷ ହେଇଛେ, ପୁଣି ବହୁତ ଡେଭଲପ କଲ, ବହୁତ ସୁନ୍ଦର ସଜେଇ ଜାଣୁଛ, ବହୁତ ସୁନ୍ଦର ରୋଲ ବି କରସ, ମୁଇଁ ଦେଖିଛେଁ ଯେ ବହୁତ ସୁନ୍ଦର।
ଗୋଟେ ବର୍ଷ ହେଲା କରୁଛ ଯେ ଫାଷ୍ଟ କେନ୍ ନାଟରେ କରୁଥିଲ?
ଫାଷ୍ଟ ମୁଇଁ କଲି ଆମର ଗାଁ ପାଖ ନାଟରେ କରିଥିଲି, ତିନିଟା ଷ୍ଟେଜ କଲି। ଆଉ ତାପରେ କଲି ମୁଇଁ ମୁଙ୍ଗିଆରେ କଲି, ତାପରେ ସାଲେବିଡ଼ିରେ କରିଥିଲି ମୁଇଁ। ଆଉ ଏବେ କିନି ଭରୁଆମୁଣ୍ଡାରେ କଲି।
ଓ, ଭରୁଆମୁଣ୍ଡାରେ କରିଥିଲ ଆଉ?
ଭରୁଆମୁଣ୍ଡାରେ ଏଠିକି ଆସିଛି।
ଭରୁଆମୁଣ୍ଡାରୁ ଇନ ଆସିଛ ନାଇଁ କି?
ଭୀମଖୋଜପଡ଼ା, ହଁ।
ଯେ ଇନର ତମର ଡାଇଲଗ ପଦେ କହିଲେ ଭଲ ହେତା କି ଗୀତ ପଦେ କହିଲେ?
ଡାଇଲଗ। ମୁଁ ଗୋଟେ ଏମିତିକା ଅଲକ୍ଷଣୀ, ମୁଁ ବାହା ନ ହେଇ ମା ହେଇଛି। ଲୋକେ ଜାଣିଲେ କହିବେ, ଏ କଲଙ୍କିନୀ କସ୍ତୁରୀ ଗୋଟେ କଲଙ୍କିନୀ, ତାର ବଞ୍ଚି ରହିବା କିଛି ଅଧିକାର ନାହିଁ। ହଁ, ମୁଁ ଆତ୍ମହତ୍ୟା କରିଦେବି। ଏଇଟା ଅଛି, ତାପରେ ଏଇଟା ଗୀତ ଅଛି।
ବହୁତ ସୁନ୍ଦର, କୁହ, ଗୀତ କୁହ।
ଅଜଣା ଚିହ୍ନାକୁ, ଅଜଣା ଚିହ୍ନାକୁ ଭଲ ମୁଁ ପାଇଲି, ତା ପ୍ରେମରେ ପଡ଼ି ମୁଁ ସାଙ୍ଗସାଥିକୁ ପାସୋରିଲି, ତା କଥାରେ ପଡ଼ି ମୁଁ ପିତାମାତାଙ୍କୁ ପାସୋରିଲି। କଥା ଦେଇ ମତେ ନିରାଶ କଲା, ସେ ବିଶ୍ୱାସ ଦେଲା ବିଷ, ବିଶ୍ୱାସ ଦେଲା ବିଷ। ତା ପାପ ଛୁଆ ମୋ ଗର୍ଭରେ ବଢୁଛି ହରଷ ମନରେ, ତା ପାପ ଛୁଆ ମୋ ଗର୍ଭରେ ବଢୁଛି ହରଷ ମନରେ। ଅଜଣା ଚିହ୍ନାକୁ ଭଲ ମୁଁ ପାଇଲି, ତା ପ୍ରେମରେ ପଡ଼ି ମୁଁ ପିତାମାତାଙ୍କୁ ପାସୋରିଲି।
ବହୁତ ସୁନ୍ଦର, ବହୁତ ବଢିଆ ଲାଗଲା। ଦର୍ଶକ ବନ୍ଧୁ, କମେଣ୍ଟରେ ଜଣାବେ ଭାଇର ଗୀତ କେନ୍ତା ଲାଗଲା ଯେ। ଠିକ ଅଛି ଭାଇ, ଧନ୍ୟବାଦ। ଚାଲ, ଆଉ ଜଣେ ଭାଇ ପାଖେ ଯିମା। ସୁନ୍ଦର କଳାକାର, ବହୁତ ସୁନ୍ଦର, ଦେଖବା ଲାଗି କେତେ ସୁନ୍ଦର ଦେଖା ଯାଉଛନ୍। ହାଏ ଭାଇ, କେନ୍ତା ଅଛ?
ଭଲ ଅଛେ ଦାଦା।
ଭଲ ଅଛ ତ?
ହଁ।
ଆଜି ବହୁତ କ୍ୟୁଟ ଦେଖା ଯାଉଛ। ଯେ ଗୋଟେ କଥା ଭାଇ, ପ୍ରଥମରେ ତମର ପରିଚୟ ଟିକେ ଦେଲେ ଭଲ।
କୁହ ଦାଦା। ମୋର ନାଁ ହଉଛେ ଦୁର୍ଯ୍ୟୋଧନ ବାଗ।
ହଁ।
ମୋର ଗାଁ ହଉଛେ ଭରୁଆମୁଣ୍ଡା, ମୋର ପଞ୍ଚାୟତ ବେହେରା, ଆଉ ମୋର ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଓ, ଆମର ଧର୍ମଗଡ଼ ବ୍ଲକର ତମେ, ବେହେରା ପାଖର ନାଇଁ କି?
ହଁ।
ବହୁତ ସୁନ୍ଦର, ତମେ ଆମେ ଗୋଟେ ପାଖର ଲୋକ। ବହୁତ ବହୁତ ଧନ୍ୟବାଦ। ଯେ ଭାଇ, ଆଉ ଗୋଟେ କଥା, ଇ ନାୟକ ଭୂମିକାରେ ଅଭିନୟ କରସ ନା କି ଆଉ କେନ୍ କେନ୍ ଭୂମିକାରେ ଅଭିନୟ କରସ?
ନାଇଁ, ନାୟକ ଭୂମିକାରେ ଅଭିନୟ କରସି।
ଖାଲି ଫାଷ୍ଟ ନାୟକ ଭୂମିକାରେ ଅଭିନୟ କରି ଆସିଛ ନାଇଁ କି?
ହଁ।
ଯେ ଭାଇ, ତମେ ଇ କଳାକାର ଲାଇନ କେ ଆସବାଟା କେତେ ବର୍ଷ ଖଣ୍ଡେ ହେଲା ନା?
ମତେ ବେଶୀ ବର୍ଷ ନାଇଁ ହେବାର, 3 ବର୍ଷ ହେଇଛେ।
ଓ, 3 ବର୍ଷ ହେଇଛେ। ଯେ ପ୍ରଥମରେ ତମ କେନ୍ ଗାଁରେ ରୋଲ କରୁଥିଲ?
ପ୍ରଥମରେ ମୁଇଁ ମୋର ଗାଁର ନାଟ ଏକା ଭରୁଆମୁଣ୍ଡାରେ ନାୟକ ଭୂମିକାରେ ରୋଲ କରୁଥିଲି।
ହଁ।
ତାପରେ ନିକେ ଭୀମଖୋଜ ଆଇଲି। 2 ବର୍ଷ ଭରୁଆମୁଣ୍ଡାରେ ରୋଲ କରିଥିଲି। ତାପରେ ଇ ବର୍ଷ ଫାର୍ଷ୍ଟ ବର୍ଷ ଏଇଟା ଏକା।
ଭୀମଖୋଜ ଆସିଛ ନାଇଁ କି?
ହଁ।
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ସୁନ୍ଦର କଳାକେ ବଞ୍ଚେଇ କରି ରଖିଛ। ଯେ ଇନର ଗୀତ ପଦେ କି ଡାଇଲଗ ପଦେ, ତମର ଗୀତ କେନ୍ ଗୀତ ତମକୁ ଖୁବ ପସନ୍ଦ, ସେ ଗୀତ ପଦେ କି ଡାଇଲଗ ପଦେ କହିଲେ ଭଲ ହେତା।
ଠିକ ଅଛି, ମୋର ଏଣ୍ଟ୍ରି ଗୋଟେ ଗୀତ ଗୋଟେ ଗାଇ ଦଉଛେ।
ଗାଅ ଭାଇ।
ହେ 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 ହେ, ଆହା ହା ହା ହା, ଲା ରେ ଲା ଲା। ଆମୋଦରେ ଫୁଲ ଉପବନେ କରେ ବିହାର, ସାଜି ଅଳଙ୍କାର, ସାଜି ଅଳଙ୍କାର, ସାର୍ଥକ କୁମାର। ତରୁଣ ବୟସ ମୋ ମନ ଆକୁଳ, ମୁରୁକି ହସ ମୋ ଅତି ମଧୁର। ତରୁଣ ବୟସ ମୋ ମନ ଆକୁଳ, ମୁରୁକି ହସ ମୋ ଅତି ମଧୁର। କାମିନୀ ଦେଖି ମତେ ହୁଏ ଆତୁର। ସାଜି ଅଳଙ୍କାର, ସାଜି ଅଳଙ୍କାର, ସାର୍ଥକ କୁମାର। ସାଜି ଅଳଙ୍କାର, ସାଜି ଅଳଙ୍କାର, ସାର୍ଥକ କୁମାର। ରୂପରେ ରୂପରେ ଗୁଣରେ ଶୋଭନ, କୋଟି ରତିପତି ଅଟଇ ସମାନ। ବିଦ୍ୟା ବୁଦ୍ଧିରେ ମୁଁ ନିପୁଣ, ନିପୁଣ, ନିପୁଣ। ଦିବାନିଶି ଜନନୀ ପୟରେ ସେବା କରେ ନୀତି ନିରନ୍ତରେ। ଦିବାନିଶି ଜନନୀ ପୟରେ ସେବା କରେ ନୀତି ନିରନ୍ତରେ। ପ୍ରଜା ସେ ଗୋପାଳ କରେ ବିଚାର, ମାଣି
ମାଣିକ୍ୟ ପାଟଣେ, ମାଣିକ୍ୟ ପାଟଣେ ମୋହରି ଘର, ମାଣିକ୍ୟ ପାଟଣେ, ମାଣିକ୍ୟ ପାଟଣେ ମୋହରି ଘର।
ବହୁତ ସୁନ୍ଦର ଭାଇ, ବହୁତ ବହୁତ ଧନ୍ୟବାଦ। ଭାଇର ଗୀତ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ବହୁତ ଧନ୍ୟବାଦ ଭାଇ, thank you. ଦେଖ, ଆଉ ଗୋଟେ ଦାସୀ ଭାଇ ପାଖକେ ଯିମା। ହାଏ ଭାଇ, କେନ୍ତା ଅଛ?
ଭଲ ଅଛେ।
ଭଲ ଅଛ ତ?
ହଏ।
ଯେ ଭାଇ, ଇନ ତମେ ବି ଦାସୀ ରୋଲ କରିଛ ନା କେଁ?
ହଏ, ଏଇଟା ମୋର ମାନେ ଏଇ ଭୀମଖୋଜପଡ଼ାରେ ଏଇଟା ମୋର ହେଲା ଫାର୍ଷ୍ଟ ଟାଇମ୍ ହେ।
ଫାର୍ଷ୍ଟ ଟାଇମ୍ ଦାସୀ ରୋଲ କରିଛ ଭୀମଖୋଜପଡ଼ାରେ?
ହଏ।
ଫାର୍ଷ୍ଟ ଟାଇମ୍ ହେଲେ ବି ବହୁତ ସୁନ୍ଦର ପେଣ୍ଟିଂ ହେଇଛ, ବହୁତ ବହୁତ ଧନ୍ୟବାଦ ଭାଇ। ଯେ ତମର ପରିଚୟ ଟିକେ ଦେଲେ ଭଲ ହେତା।
ମୋର ନାଁ ହଉଛେ ଅଭୟ, ଆର୍ ମୋର ଗାଁ ହଉଛେ ମଇଚଲା, ଆରୁ
ମଇଚଲା? ହଏ, ମହିଚଲା। ଆମର କାଲୁପଲା ପାଖରେ ମହିଚଲା ନାଇଁ କି? ହଏ। ଆମର ପାଖ। ତମର ନାଁ ହେଲା ଅଭୟ।
ହଏ।
ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଇନ ଦାସୀ ରୋଲ କରୁଛ ନାଇଁ କି?
First time.
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଦେଖାଯାଉଛ ଭାଇ, ଧନ୍ୟବାଦ। ଠିକ ଅଛି, ବହୁତ ସୁନ୍ଦର। ଆଉ ଗୋଟେ ଭାଇ ଦେଖ, ହାଏ ଭାଇ।
ହାଏ, ନମସ୍କାର।
କେନ୍ତା ଅଛ?
ଭଲ ଅଛେ।
ଭଲ ଅଛ ତ? ବହୁତ ସୁନ୍ଦର ଦେଖାଯାଉଛ ଭାଇ। ତମେ ବି ଇନ ଦାସୀ ରୋଲ କରୁଛ ନାଇଁ କି?
ହଁ, ଏନେ ଦାସୀ କରୁଛେଁ।
ଯେ ଭାଇ, ଏମିତି କାଣା ଯେ ତମର ପରିଚୟ ଟିକେ ଦେଲେ ଭଲ ହେତା।
ଆଜ୍ଞା ନମସ୍କାର, ମୋର ନାଁ ହଉଛି ହେମନ୍ତ ବିଶି, ମୁଇଁ ମୁଣ୍ଡାପଲାର, ସିନାପାଲି ପାଖର। ଆଉ ଏ ଧର୍ମଗଡ ଭୀମଖୋଜପଡ଼ାତି ଦାସୀ ଅଭିନେତ୍ରୀରେ ଅଛେଁ। ଆଗ ତେତେଲଖୁଟିରେ ଥିଲି।
ଆଗ ତେତେଲଖୁଟିରେ କରୁଥିଲ?
ଗୋଟେ ବର୍ଷ ତେତେଲଖୁଟି କଲି।
ଯେ ତମର ଇ କଳାକାର ଲାଇନ କେ ଆସିବାଟା କେତେ ବର୍ଷ ହେବା?
ଖାଲି ଗୋଟେ ବର୍ଷ ହେଇଛେ, ଏଇ ବର୍ଷ ଗୋଟେ ବର୍ଷ ପୂର୍ବା।
ହଁ, ତମେ ବି ଗୋଟେ ବର୍ଷ, ଭାଇ ପୁଣି ଗୋଟେ ବର୍ଷ ହେଇଛେ ବୋଲଛନ୍। ଦି ଜଣ ପୁରା 1 ଇୟର୍ସ ହେଇଛେ ନା କେଁ ତମର ଦି ଲୋକେ ଦାସୀ ରୋଲ କରବାଟା? ନାଇଁ, ବହୁତ ସୁନ୍ଦର, ବହୁତ ସୁନ୍ଦର ମେକଅପ୍ ହେଇଛ, ବହୁତ ସୁନ୍ଦର କରି ରୋଲ କରୁଛ। ତମର ଅଭିନୟ ବି ମୁଇଁ ଦେଖିଛେ ନା, ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର। ଯେ ଭାଇ, ଯେ ଫାର୍ଷ୍ଟ ଟାଇମ୍ ଇନ କରୁଥିଲ ନା କି କେନ କରିଥିଲି ବୋଲୁଥିଲ?
ଫାର୍ଷ୍ଟ ଟାଇମ୍ ତେତେଲଖୁଟିରେ କରିଥିଲି।
ତେତେଲଖୁଟିରେ କରୁଥିଲ। ଆଉ ସେକେଣ୍ଡ ଟାଇମ୍?
ସେକେଣ୍ଡ ଟାଇମ୍ ଇନ
କରୁଛି ନାଇଁ କି? ଯେ ବହୁତ ସୁନ୍ଦର। ଯେ ତମର ଡାଇଲଗ ପଦେ କହିଲେ ଭଲ ହେତା।
ହେଲେ ଅପା, ସତରେ ନା, ଆଜି ନା ଏ ଉଦ୍ୟାନଟା ଭାରି ସୁନ୍ଦର ଦେଖାଯାଉଛି ଲୋ। ସତେ କି ଲୋ, ସେ କୋଇଲିର କୁହୁ କୁହୁ ସ୍ୱର, ମୟୂରର ଧୀରେ ଧୀରେ ନାଚ, ସତରେ ମନକୁ କିଣି ନେଉଛି ଲୋ ଅପା। ହେଲେ ଅପା, ତୁମକୁ କିଛି କହିବାକୁ ଇଚ୍ଛା ହଉଛି ଲୋ।
ବହୁତ ସୁନ୍ଦର, ଧନ୍ୟବାଦ। ଦେଖ, ଆଉ ଗୋଟେ କଳାକାର ଭାଇ ପାଖେ ଆସିଛୁ, ଇନ ତ ତିନି ଜଣ ରାଣୀ ଅଛନ୍ କେ। ହାଏ ଭାଇ।
ହଁ।
କେନ୍ତା ଅଛ?
ନମସ୍କାର ଦର୍ଶକ ବନ୍ଧୁ।
କେନ୍ତା ଅଛ?
ଭଲ ଅଛେ।
ଭଲ ଅଛ ତ, ବହୁତ ସୁନ୍ଦର ବି ଦିଶୁଛ। ତମେ ମତେ ଗୋଟେ ରାଣୀ ପରା ଲାଗଲା, ଇନ ତିନି ଜଣ ରାଣୀ ଅଛନ୍ କେ?
ହଏ, ଦୁଇ ଜଣ ରାଣୀ ଆଉ ଜଣେ ବି ବୋଲେ ରାଣୀ ଟାଇପର।
ରାଣୀ ଟାଇପର ନାଇଁ କି? ହଏ। ତମେ କେତେ ନମ୍ବର ରାଣୀ ଏଟା?
ମୁଇଁ ବଡ ରାଣୀ ହେ, ରାଜାଙ୍କର ବଡ ରାଣୀ।
ଓ, ରାଜାଙ୍କର ବଡ ରାଣୀ। ତମର ନାଁ ହେଲା?
ମୋର ନାଁ ହେଲା ଅନୁପ୍ରିୟା।
ଅନୁପ୍ରିୟା। ଯେ ଗୋଟେ କଥା, ତମର ନାଁଟା ନା ସିନା ଅନୁପ୍ରିୟା, ଯେ ତମର ରିଏଲ ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନଙ୍କୁ ଦେଲେ ଭଲ ହେତା।
ନିଶ୍ଚୟ। ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହଉଛେ ଦିବେଶ ଦାସ, ମୋର ଗାଁ ହଉଛେ ଭୀମଖୋଜପଡ଼ା ନା, ଆଉ ମୁଇଁ ଇନ ରାଣୀ ରୋଲରେ ଅଭିନୟ କରୁଛେ।
ଠିକ ହେ। ତମର ନାଁ କାଣା କହିଲ?
ଦିବେଶ ଦାସ।
ବିବେକ ଦାସ। ବହୁତ ସୁନ୍ଦର ନାଁ। ଯେ ଆଉ ଗୋଟେ କଥା ଭାଇ, ତମେ ଇନ କଳାକାର ଲାଇନ କି କେତେ ବର୍ଷ ହେଲା ଆସିକରି?
କଳାକାର ଲାଇନ କି ବେଲେ ଆକ୍ଚୁଆଲି ଆମର ଯେନ୍ ମ୍ୟାନେଜର ନରେଶ ଦାସ, ହଁ। ସେମାନେ ମୋର ବେଲେ ଫ୍ୟାନ୍ ନା, ତ ସେମାନେ ଏକା ମତେ ଅନୁମତି ଦେଲେ ଯେ ଇନ ଏଟା ରୋଲ କରବା ଲାଗି। ସେମାନେ ଜାନଲେ ବେଲେ ଆଗରୁ ଟିକେ ଟିକେ ଜାନିଥିଲେ ନା ମୋର ଅଭିନୟରେ କିଛି ଅଛି ବୋଲିକରି, ତ ସେଥିଲାଗି।
ମାଧୁର୍ଯ୍ୟ ଅଛି ବୋଲିକରି ନାଇଁ କି?
ହଏ।
ପୁରା ପ୍ରଥମ କରି ବର୍ଷ ଏକା ତମେ ଭୀମଖୋଜପଡ଼ା ନାଟକ ଏକା ରୋଲ କରୁଛ।
ହଏ।
ବହୁତ ସୁନ୍ଦର, ଗେଟଅପ୍ ବି ସୁନ୍ଦର ହେଇଛ, ବର୍ଷେ ନେ ବହୁତ ଡେଭଲପ କଲ, ବହୁତ ସୁନ୍ଦର ଭାଇ। ଯେ ଗୋଟେ କଥା, ଇନ ତ ରାଣୀ ରୋଲ ଯେନ୍ କରିଛ, ହଁ। ତମର ଡାଇଲଗ ପଦେ କି ଗୀତ ପଦେ ଆମର ଦର୍ଶକ ବନ୍ଧୁ ମାନକେ ଶୁଣାଲେ ବହୁତ ଭଲ ହେତା।
ହଁ। ହୋ ରାଜେଶ ହେ ଦେବେଶ, ଶୁଣ ମୋର ମନ ବାଣୀ, ତୁମେ ପିତା ମୁଁ ଜନନୀ, ତୁମେ ପିତା ମୁଁ ଜନନୀ। ହୋ ରାଜେଶ ହେ ଦେବେଶ, ଶୁଣ ମୋର ମନ ବାଣୀ, ତୁମେ ପିତା ମୁଁ ଜନନୀ, ତୁମେ ପିତା ମୁଁ ଜନନୀ। ପବନ ଆଜି ବାଜିବ ସତେ ଏ ରାଜଧାମେ, ଆନନ୍ଦେ ପ୍ରଜା ନାଚିବେ ସତେ ମନ ଉଛନେ। ତୁମେ ପିତା ମୁଁ ଜନନୀ, ବୀଜ ମୁଁ ଦେଲି ବୁଣି, ତୁମେ ପିତା ମୁଁ ଜନନୀ, ବୀଜ ମୁଁ ଦେଲି ବୁଣି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ଗାଉଛ ଭାଇ, ବହୁତ ସୁନ୍ଦର ଲାଗଲା ମତେ। ଦର୍ଶକ ବନ୍ଧୁ ମାନେ କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜଣାବେ ଯେ। ଆଉ ଗୋଟେ କଥା ଭାଇ, ଯେ ତମ ଡାଇଲଗ ପଦେ କହିଲେ ଭଲ ହେତା।
ହଁ, କୁହ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ବିଗତ ଦିନ
ବୈବାହିକ ଜୀବନ ମଧ୍ୟରେ ମା ହବାର ସୌଭାଗ୍ୟ ଅର୍ଜନ କରିନଥିଲି ପ୍ରଭୁ। ଆପଣଙ୍କ ଆଶୀର୍ବାଦରୁ ଆଜି ମୁଁ ମା ହବାର ସୌଭାଗ୍ୟ ଅର୍ଜନ କରିଛି ପ୍ରଭୁ, ମା ହବାର ସୌଭାଗ୍ୟ ଅର୍ଜନ କରିଛି। ଏଟା ଫାର୍ଷ୍ଟ ଡାୟଲଗ ଥିଲା। ଆଉ ଗୋଟେ ପ୍ୟାଥେଟିକ ସିନ୍ ର ଗୋଟେ ଡାୟଲଗ କହିଦଉଛେ।
କୁହ।
ଆଲୋ ଭଉଣୀ ଲାବଣ୍ୟବତୀ, ମୁଁ ତୋତେ କେବେ ସଉତୁଣୀର ଆଖ୍ୟା ଦେଇନି ଲୋ। ହଁ, ସଉତୁଣୀର ଆଖ୍ୟା ଦେଇନି। ତୋତେ ମୁଁ ନିଜ ଭଉଣୀ ପରି ପାଲୁଛି। ହେଲେ ତୁ କାହିଁକି ଏମିତି କରୁଛୁ ଲୋ? ରାଜାଙ୍କ ଅନୁପସ୍ଥିତିରେ ତୁ ମତେ ମାରିବାର ଯୋଜନା କରୁଛୁ। ତୋତେ ଧର୍ମ ସହିବନି ଲୋ ଭଉଣୀ, ତୋତେ ଧର୍ମ ସହିବନି। ମତେ ଛାଡ଼ିଦେ। ତୁମେ ଏମିତି କାହିଁକି କରୁଛ? ମୁଁ ସିନା ତୁମର ଦୋଷ କରୁଛି, ହେଲେ ମୋ ପେଟରେ ବଢୁଥିବା ଶିଶୁକୁ ବାହାରକୁ ଆସିବାକୁ ଦିଅ ପ୍ରଭୁ, ବାହାରକୁ ଆସିବାକୁ ଦିଅ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଭାଇ। ଚାଲ, ଆଉ ଗୋଟେ ଭାଇ ପାଖେ ଯିମା, ଯେନ୍ କି ଚୁଲବୁଲି ନାୟିକା ରୋଲରେ ଅଭିନୟ କରିଛନ୍, କେତେ ସୁନ୍ଦର କ୍ୟୁଟ ଦେଖାଯାଉଛନ୍। ହାଏ ଭାଇ।
ହାଏ।
କେନ୍ତା ଅଛ?
ଭଲ ଅଛେ, ତମେ?
ମୁଇଁ ବି ଭଲ ଅଛେ, ବହୁତ ସୁନ୍ଦର ଦେଖାଯାଉଛ।
ସତେ?
ଖୁବ କ୍ୟୁଟ, ସୁନ୍ଦର, ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ମେକଅପ୍ ତମକୁ କିଏ କରିଦେଲା?
ମୁଇଁ କଲି ଆର୍ ମୋର୍ ସାଙ୍ଗ ମାନେ ଟିକେ ହେଲ୍ପ କଲେ।
ତମର ସାଙ୍ଗ ମାନେ ଟିକେ ହେଲ୍ପ କଲେ ନାଇଁ?
ହଏ, ହଏ।
ଯେ ଇନ ତମେ କେ ରୋଲରେ ଅଭିନୟ କରୁଛ?
ମୁଇଁ ନାୟିକାରେ।
ଓ, ଇନ ନାୟିକା ରୋଲରେ ଅଭିନୟ କରୁଛ।
ହଏ।
ତମର ନାୟିକାର ନାଁ?
ଅନନ୍ୟା।
ଅନନ୍ୟା, ବହୁତ ସୁନ୍ଦର ନାଁ, ବହୁତ ସୁନ୍ଦର ନାଁ, ପୁରା ଅନନ୍ୟା। ପୁରା ଗୋଟେ ରୂପରେ ପୁରା ଅନ୍ୟତମ ଅନନ୍ୟା, ସୁନ୍ଦର, ବହୁତ ସୁନ୍ଦର ନାଁ।
ଦର୍ଶକ ବନ୍ଧୁକେ ମୋର ନମସ୍କାର। ଆମେ ଭୀମଖୋଜପଡ଼ାର ନାୟିକା।
ହଁ।
ଆମ ନାଟକ ହେଲା ଅଧା ରହିଗଲା ସପନ ମୋର, ମଥାରେ ଦେଲି ଆଉ କା ସିନ୍ଦୁର।
ଓ, ଅଧା ରହିଗଲା ସପନ ମୋର, ମଥାରେ ଦେଲି ଆଉ କା ସିନ୍ଦୁର। ବହୁତ ବହୁତ ଧନ୍ୟବାଦ, ତମର ନାଟର ନାଁ ବହୁତ ସୁନ୍ଦର। ଯା ଗୋଟେ କଥା ଭାଇ, ତମର ରିଏଲ ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଦେଲେ ଭଲ ହେତା।
ଆଜ୍ଞା ନମସ୍କାର, ମୁଇଁ ହେଉଛେଁ ପଙ୍କଜ ହଂସ, ମୋର ଘର ହେଲା ଡୁଡ଼କେଲ, ବ୍ଲକ ଗୋଲାମୁଣ୍ଡା।
ଓ, ତମର ଘର ଡୁଡ଼କେଲ, ବ୍ଲକ ହେଲା ଗୋଲାମୁଣ୍ଡା।
ଗୋଲାମୁଣ୍ଡା।
ବହୁତ ବହୁତ ଧନ୍ୟବାଦ। ଯେ ତମେ କଳାକାର ଲାଇନ କି କେତେ ବର୍ଷ ହେଲା ଆସିକରି?
ମତେ 6-7 ବର୍ଷ ହେଲା।
ଓ, 6-7 ବର୍ଷ ହେଇଗଲା କଳାକାର ଲାଇନ ଆସିକରି।
ହଁ।
ମାନେ ତମେ ଜଣେ ପୁରୁଣା କଳାକାର ନାଇଁ କି?
ହଏ।
ଯେ ଭାଇ, ଆଗ କେନ୍ କେନ୍ ରୋଲ କରୁଥିଲ?
ଫାଷ୍ଟ ମୁଇଁ ବନ୍ଦା ଗାଁରେ ରୋଲ କଲି।
ଓ, ତମ ବନ୍ଦା ଗାଁରେ କଲ। ହଁ, ତମର ଗାଁ ପାଖ ନାଇଁ କି ବନ୍ଦା ଗାଁ? ମୁଁ ଶୁଣିଛେଁ ଯେ। ଆଉ ପରେ?
ତାପରେ ଜୁନାଗଡ଼ ପାର୍ଲାବେଡ଼ା।
ଜୁନାଗଡ଼ ପାର୍ଲାବେଡ଼ା, ଏମିତି ବହୁତ ନାଟରେ ତମେ ଅଭିନୟ କରିଛ ନାଇଁ? ଆଉ ଲାଷ୍ଟରେ ଭୀମକୋଇଶପଡ଼ାକେ ଆସିଛ।
ଆସିଛି।
ଆଉ ଇନ ନାୟିକା ଭୂମିକାରେ ଅଭିନୟ କରୁଛ।
ହଏ।
ଯେ ତମ ନାୟିକା ଭୂମିକାର ଇନ ଗୀତ ପଦେ କି ଡାଇଲଗ ପଦେ ଆମର ଦର୍ଶକ ବନ୍ଧୁ ମାନକେ ଶୁଣାଲେ ବହୁତ ଭଲ ହେତା ଭାଇ।
ଠିକ ଅଛି, ତାହେଲେ ଗୀତ ଗୋଟେ ଗାଇ ଦଉଛେ।
ହଁ, ପ୍ରଥମେ ଡାଇଲଗ ପଦେ କୁହ।
ଏ ସଖୀ ବର୍ଷା, ସଖୀ ଝରଣା, ସଖୀ ମେଘ, ସଖୀ ବିଜୁଳି, ସଙ୍ଗାତେ ମୋର ପ୍ରଥମ ପାହାଚ କଲି ପଦାର୍ପଣ। ହେଲେ ସଖୀ, ଲୋକେ କହନ୍ତି ଏ ମାଣିକ୍ୟ ପାଟଣାର ରାଜକୁମାରୀ ଦେଖିବାକୁ ଭାରି ସୁନ୍ଦର। ସତରେ ଲୋ ବଉଲ, ତାହେଲେ ମୁଁ ଦେଖିବାକୁ ଏତେ ସୁନ୍ଦରୀ? ଏ ସଖୀ, ତାହେଲେ ନା ମୁଁ ଆଜି ତୁମକୁ କିଛି କହିବାକୁ ଚାହୁଁଛି, କାହିଁକି ନା ଅନେକ ଦିନ ହେଲା ତୁମମାନଙ୍କ ସହିତ ମୋର ସାକ୍ଷାତ ହେଇନି। ହେଲେ ସଙ୍ଗାତେ ତମେ ମନ ଧ୍ୟାନରେ ଶୁଣ।
କୁହ ସଖୀ।
ତାହେଲେ ଆଜ୍ଞା ସେ ଗୀତଟା ଗାଇ ଦଉଛି।
କୁହ, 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 ବହୁତ ସୁନ୍ଦର।
ବର୍ଷା ଝରଣା ସାଥେ ବିଜୁଳି କି ପରସେ, ମଧୁଭରା ସଙ୍ଗୀତ ଅନନ୍ୟା କି ହରସେ, ଉଇଁଚି ବାଲ ଅରୁଣ, ଓ ମଳୟ ମିଠା ପବନ, ରୁଣୁ ଝୁଣୁ ବାଜେ ପାଉଁଜି ଶର, ପାସରା ଶୁଣି ପାଗଳଟି ଭଁଅର, ତିରି ତିରି ନାଚେ ବନେ ମୟୂର, ମଧୁର ମୟୂର ହେ ମୟୂର। ମନ କଥା ସେ କି ବୁଝେ, ସେ କି ବୁଝି ପାରିବ, ମନ ଗାଏ ସଙ୍ଗୀତ, ସଖୀ ସଙ୍ଗାତ ମିତ, ଝୁମି ଯାଏ ମନ ପ୍ରୀତି ଫୁଲ ଗଣ ଉଇଁ ଯିବା ଋଣ। ଓ ମଳୟ ମିଠା ପବନ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଭଲ ଲାଗଲା ତମର ଗୀତ। ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଆମର ଭାଇର ଗୀତ ଯେ ଜଣାବେ।
ଦର୍ଶକ ବନ୍ଧୁ, ଆର୍ ଗୋଟେ ମୋର ଛୋଟିଆ ଅନୁରୋଧ, ଆମର ପଦ୍ମାବତୀଙ୍କ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର, ଆଉ ଏମିତି ନୂଆ ନୂଆ ଭିଡିଓ ଆଉ ଦେଖିବାକୁ ମିଳିବ।
ଦର୍ଶକ ବନ୍ଧୁ, ଦେଖ, ଆମର ଭାଇର କଥାକେ ରଖ, ମୋର ଚ୍ୟାନେଲକେ ଲାଇକ୍ କରନ୍, ସେୟାର କରନ୍, ଆଗକେ ବଢ଼ାଅନ୍, ଆଉ ଏନ୍ତା ନୂଆ ନୂଆ ଭିଡିଓ ମାନେ ଆପଣ ମାନକେ ଆମେ ଦଉଥିମା।
ତମକେ ରିକ୍ୱେଷ୍ଟ କରୁଛେ, ଦେଖ।
ଧନ୍ୟବାଦ ଭାଇ। ଚାଲ, ଗୋଟେ ସୁନ୍ଦର କଳାକାର ପାଖେ ଆପଣ ମାନକେ ନେଇକରି ଯାଉଛେ। ଦେଖ, କେତେ ସୁନ୍ଦର କଳାକାର ଗୋଟେ। ହାଇ ଆଜ୍ଞା, ନମସ୍କାର।
ନମସ୍କାର।
କେନ୍ତା ଅଛ?
ବହୁତ ଭଲ ଅଛେ।
ଭଲ ଅଛ ତ?
ହଁ, ବହୁତ ଭଲ ଅଛେ।
ଯେ ଏଇଟା ଆଜି କେନ ନାଟ ହଉଛି?
ଭୀମଖୋଜପଡ଼ା ନାଟ ହଉଛି ଆଜି, ଧର୍ମଗଡ଼ ଭୀମଖୋଜପଡ଼ାରେ।
ଧର୍ମଗଡ଼ ଭୀମଖୋଜପଡ଼ାରେ, ଧର୍ମଗଡ଼ ଭୀମଖୋଜପଡ଼ା ନାଟକ ହଉଛି।
ହଁ, ହଁ, ହଁ।
ଠିକ ହେ, ବହୁତ ସୁନ୍ଦର। ଦେଖ ଆଜ୍ଞା, କେତେ ସୁନ୍ଦର ଦେଖାଯାଉଛନ୍। ଇନ ତମେ କାଁ ରୋଲ କରିଛ ଯେ?
ଇନ ମୁଇଁ ସାନରାଣୀ କରିଛେ।
ଇ ଲଗେ ସାନରାଣୀ ରୋଲ କରିଛ ଆପଣ?
ହଁ।
ଯେ ତମର ନାଁ? ଯେ ଇନ ତମର ନାଁ କାଣା ଅଛି?
ମୋର ନାଁ ଅଛି ଲାବଣ୍ୟବତୀ।
ଲାବଣ୍ୟବତୀ ରାଣୀ ନାଇଁ କି?
ହଁ, ହଁ, ହଁ।
ସାନ ରାଣୀ।
ହଁ।
ଯେ ଭୀମଖୋଜପଡ଼ାରେ କେତେ ଦିନ ହେଲା ଆପଣ ରୋଲ କରୁଛନ୍?
ମୁଇଁ ଷ୍ଟାର୍ଟିଂ ଯେନ୍ ଓପନ ହେଲା, ସେଦିନୁ କରୁଛେଁ।
ଓପନ ଦିନ, ଓପନରୁ ଏକା ତମେ ଇନ ଅଛ ନା ହୋ?
ହଁ, ହଁ, ହଁ।
ଯେ ଆଉ ଗୋଟେ କଥା, ଯେ ତମର ପରିଚୟ ଟିକେ ଦେଲେ ଭଲ ହେତା।
ମୋର ନାଁ ହଉଛେ ଧୀବର ଗୋପାଲ।
ହଁ।
ଆଉ ମୋର ଗାଁ ହଉଛେ ବୋଡେନ। ଧର୍ମଗଡ଼ ବ୍ଲକ।
ଧର୍ମଗଡ଼ ବ୍ଲକ ବୋଡେନ ନାଇଁ କି?
ହଁ, ହଁ, ହଁ।
ହଁ, ଧର୍ମଗଡ଼ ବ୍ଲକ ବୋଡେନ। ଆଜ୍ଞା ହଉଛନ୍ ଧର୍ମଗଡ଼ ବ୍ଲକ ବୋଡେନର। ଯେ ଆଉ ଗୋଟେ କଥା ଆଜ୍ଞା, ତମେ କଳାକାର ଲାଇନକେ କେତେ ବର୍ଷ ହେଲା ଆସିକରି?
ମୁଇଁ କଳାକାର ଲାଇନକେ ଆସିକରି 32 ବର୍ଷ ଖଣ୍ଡେ ହେଇଗଲା।
32 ବର୍ଷ?
ହଁ।
ଏତେ ପୁରୁଣା କଳାକାର ଆପଣ?
ହଁ, ହଁ।
ଦେଖ ଆଜ୍ଞା, କଳାକାର ଲାଇନକେ ଆସିକରି ପୁରା 32 ବର୍ଷ ହେଇଗଲା, ସେ ରୋଲ କରି ଆସୁଛନ୍। ଯେ ଇନ ସାନ ରାଣୀ ରୋଲରେ ଅଂଶଗ୍ରହଣ କରିଛନ୍। ଯେ ଇନ ଡାଇଲଗ ପଦେ କି ଗୀତ ପଦେ କହିଲେ ଆମର ଦର୍ଶକ ବନ୍ଧୁ ମାନକେ ବହୁତ ଭଲ ହେତା।
ଠିକ ଅଛି। ଇ ମା, ଦେଖ ଦେଖ, ଆମ ଏଇ ମାଣିକ୍ୟଗଡ଼ ରାଜ୍ୟକୁ ଦେଖ, ଓ ମାଣିକ୍ୟଗଡ଼ ନା ଭାରି ସୁନ୍ଦର, ହଁ। ଆଉ ଜାଣିଛ, ସବୁଠୁ ସୁନ୍ଦର ଆମର ଏଇ ଜନପ୍ରଜା, ଜାଣିଛନ୍ତି ନା? ମତେ ଦେଖିଲେ କହନ୍ତି, ଦେଖ ଦେଖ, ଏ ଆମ ସାନ ରାଣୀ ନା ଭାରି ସୁନ୍ଦରୀ ବା, ହଁ।
ବହୁତ ସୁନ୍ଦର, ଆପଣଙ୍କ ଡାଇଲଗ ବହୁତ ସୁନ୍ଦର ଲାଗଲା। ଯେ ଇନ ଆଉ ଗୀତ ପଦେ କହିଲେ ଭଲ ହେତା।
ଗୀତ ବେଲେ ତ ପୁରା ମୋର କମ ଅଛେ, ଖାଲି ମୋର ଝିଅ ଗୋଟେ ବୁଝାବା ଗୀତ ଗୋଟେ ଅଛେ।
ହଁ, କୁହ।
ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ଓ, ତୁ ମୋର ମିଠା ସପନ, ସପନ ଖୋଜେ ରେ ନିଦକୁ, ଯେମିତି ମୁଁ ଖୋଜେ ତୁମକୁ, ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୋର ଆଖିରେ ମୁଁ ଥିବି, ତୋହରି ହସରେ ଗଢ଼ା ଏ ଜୀବନ, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ।
ବହୁତ ସୁନ୍ଦର, ବହୁତ ବଢିଆ ଲାଗଲା ଆଜ୍ଞା ଯେ। ଆମର ଆଜ୍ଞାର ଗୀତ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ, ଠିକ ଅଛି। ଚାଲ ରାଜା ଆଜ୍ଞା ପାଖେ ଯିମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛ?
ଭଲ ଅଛୁ ଆଜ୍ଞା।
ଭଲ ଅଛ ତ?
ଆଜ୍ଞା।
ପୁରାପୁରି ଭଲ ଅଛ?
ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଆପଣ ଇନ କେନ୍ ରୋଲ କରୁଛନ୍?
ରାଜା ରୋଲ ଆଜ୍ଞା।
ଇନ ରାଜା ରୋଲ କରୁଛନ୍ ନାଇଁ କି?
ହଁ।
ଯେ ଆଜ୍ଞା, ପ୍ରଥମରେ ଆପଣଙ୍କର ପରିଚୟ ଟିକେ ଦିଅନ୍ ଆମର ଦର୍ଶକ ବନ୍ଧୁ ମାନକେ।
ମୋର୍ ନାଁ ହଉଛି ଆଜ୍ଞା ପ୍ରତାପ କୁମାର ନାୟକ।
ହଁ।
ବାଞ୍ଜିପଦର।
ବାଞ୍ଜିପଦର।
ହଁ, ଡୁଙ୍ଗରିଗୁଡ଼ା ବାଞ୍ଜିପଦର। ବର୍ତ୍ତମାନ ମୁଇଁ ଟିକୁନାରେ ରହେସି। ହଏ। 10 ବର୍ଷ ଖଣ୍ଡେ ହେଲା ଟିକୁନାରେ ଅଛି।
ଓ, ଆଜ୍ଞା। ଇନ ଆପଣ ରାଜା ରୋଲ କରୁଛନ୍ ନାଇଁ କି?
ଆଜ୍ଞା।
ଇନ ଆପଣ ରାଜା ରୋଲ କରୁଛନ୍?
ଆଜ୍ଞା।
ଯେ ଆଜ୍ଞା, ଆପଣ ଇ କଳାକାର ଲାଇନକେ ଆସବାଟା କେତେ ବର୍ଷ ହେଲା?
ଏଇଟା ତ ଆଜ୍ଞା ମୁଇଁ +2 ପଢ଼ବା ବେଲୁ। ହଏ। ତ ଗାଁନେ ଅନେକ ବହି ମାନେ କରିଛୁ। ସେନ କି ଆମେ ରୋଲ କରୁଥିଲୁ।
ହଁ।
ଏସବୁ କରି।
ଓ, +2 ପଢ଼ବା ବେଲୁ ଆପଣ ରୋଲ କରି ଆସୁଛନ୍ ନାଇଁ କି?
ହଁ।
ଆଉ ଏଇଟା ହେଲା, ଏଇଟା ତମର କେତେ ନମ୍ବର ନାଟ?
ଏଇଟା ଆମର 3 ନମ୍ବର ନାଟ ଆଜ୍ଞା।
ଓ, ଏଇଟା ତମର 3 ନମ୍ବର ନାଟ ନାଇଁ କି?
ହଁ।
ଏ ଭୀମଖୋଜପଡ଼ାରେ କରୁଛ?
ଆଜ୍ଞା।
ଯେ ଆଜ୍ଞା, ତମ ଡାଇଲଗ ପଦେ କି ଗୀତ ପଦେ କହିଲେ ଭଲ ହେତା।
ହଁ, କହେମା ଆଜ୍ଞା। ମୋ ରାଜନ, ମୋ ରାଜନ, ଏଇ ମୋ ପାଟଣା। ମୋ ରାଜନରେ ମୋ ରାଜ୍ୟ, ନାମ ତା ମାଣିକ୍ୟ ପାଟଣା। ପ୍ରେମରେ ପ୍ରେମରେ ଶାସନ ଚାଲେ ରେ, ଦଣ୍ଡ ପାଏ ସିଏ ଅତ୍ୟାଚାର କରେ। ସତ୍ୟ ଶାନ୍ତି, ସତ୍ୟ ଶାନ୍ତି ପ୍ରୀତିରେ ଗଣା, ମୋ ରାଜ୍ୟ ମାଣିକ୍ୟ ପାଟଣା। ଏଟା ଆଜ୍ଞା ମୋର ଏଣ୍ଟ୍ରି ଗୀତ ଅଛି ନା।
ଠିକ ଅଛି ଆଜ୍ଞା, ଆପଣଙ୍କର ଡାଇଲଗ ପଦେ କୁହ, ଯେନ୍ ଡାଇଲଗ ଆପଣକେ ଖୁବ ସୁନ୍ଦର ଲାଗ୍ସି, ପସନ୍ଦ ଲାଗ୍ସି।
ଆଜ୍ଞା। ବିସ୍ତୀର୍ଣ୍ଣ ଆଶ୍ଚର୍ଯ୍ୟ ଭରା ଏହି ମୋର ମାଣିକ୍ୟ ପାଟଣା ରାଜ୍ୟ। ସୁନିର୍ମଳ ପରିବେଶ, ଶାନ୍ତଶିଷ୍ଟ ପ୍ରଜା ମୋର ଅତୀବ ସରଳ। ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ରଖିଛି ଏହି ମୋର ମାଣିକ୍ୟ ପାଟଣା ରାଜ୍ୟ। ମାଟିରେ ସବୁଜ ସ୍ୱର୍ଣ୍ଣ ଫସଲ, ମାଟି ମଧ୍ୟେ ହୀରା ଲୀଳାମତି, ଏତେ ଯେ ଖଣିଜ ପଦାର୍ଥ ରାଜ୍ୟର ସମ୍ମାନକୁ କରିଥାଏ ଗୌରବ। ମହାମନ୍ତ୍ରୀ, ଏ ମାଣିକ୍ୟପାଟଣା ରାଜ୍ୟର ରାଜସିଂହାସନରେ ରାଜା ମୁଁ ପୁଷ୍ପଧ୍ୱଜ।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ସୁନ୍ଦର। ଆଜ୍ଞା, ଗୀତ ଡାଇଲଗ କେନ୍ତା ଲାଗଲା ଦର୍ଶକ ବନ୍ଧୁ ଜଣାବେ କମେଣ୍ଟ ମାଧ୍ୟମରେ। ଠିକ ଅଛି ଆଜ୍ଞା।
ଆଜ୍ଞା।
ଚାଲ ଆଉ ଗୋଟେ ଆଜ୍ଞା ପାଖେ ଯିମା। ନମସ୍କାର ଆଜ୍ଞା।
ନମସ୍କାର ଭାଇ।
କେନ୍ତା ଅଛ?
ବଢିଆ।
ବଢିଆ ଅଛ ତ? ଯେ ଇନ ଆପଣ କିଏ ରୋଲ କରୁଛନ୍ତି?
ମୁଇଁ ଆକ୍ଚୁଆଲି ଭିଲିଆନ ରୋଲ କରୁଛେ ଇନ।
ଇନ କିଏ ରୋଲ କରୁଛ?
ଆକ୍ଚୁଆଲି ମୁଇଁ ଇନ ଭିଲିଆନ ରୋଲ କରୁଛେ।
ହଁ, ଭିଲିଆନ ରୋଲ କରୁଛ ଇନ ନାଇଁ କି?
ଆଜ୍ଞା।
ଯେ ଗୋଟେ କଥା, ଫାର୍ଷ୍ଟ ତମର ପରିଚୟ ଟିକେ କୁହ ତ, ତମର ପରିଚୟ।
ମୋର ନାଁ ବିବେକାନନ୍ଦ ନାୟକ।
ହଁ।
ମୁଇଁ ହଉଛେ ଏ ଭୀମଖୋଜପଡ଼ାର ଏକା।
ହଁ।
ଆଉ ଆମେ ମାନେ ତାମାନେ ଗୋଟେ ଜିନିଷ ଦେଖିକରି ଇନ୍ସପାୟାର ହେଇକରି ଟୋଟାଲ ନାଟ ଜଗତରେ ଯେନ୍ ଜିନିଷ କି ନେଇ ହେବାର, ସେ ଜିନିଷ କେ ଆମେ ଟିକେ ମାନେ ଅଡିଏନ୍ସ କେ ଦେଖାବା ଲାଗି ଟିକେ ପ୍ରୟାସ କରିଛୁ। ଆର୍ ଏଇନ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଆମେ ଯୋଡ଼ିଛୁ, ବୁଝିଲେ କି ନି? ତ ଏଇଟା ହଉଛେ ମୋର ଫାର୍ଷ୍ଟ ଆକ୍ଚୁଆଲି କଏଦୀର ସିନ୍ ହେ। ସେଥିର୍ଲାଗି ମୁଇଁ ଏଇଟା ସିଗଲା ଫିଗଲା ଟିକେ ଓହ୍ଲେଇ ହେଇଛେ।
ଓ ଦେଖ ଆଜ୍ଞା, କେ ସିଗଲା ଫିଗଲା ଓହ୍ଲେଇଛନ୍ କଏଦୀ।
ତ ନେକ୍ସଟ ମୋର ଯେନ୍ ଅଛେ, ଇତାର ପରେ ସେଟା ମୋର ଆଜ୍ଞା ହିଞ୍ଜଡ଼ା ରୋଲ ଅଛେ, ବୁଝିଲେ କି ନି? ତ ସେ ରୋଲରେ ବି ମୁଇଁ ଆପଣକେ ଆସବି, ପୁଣି ଥରେ ଆସବି ଆପଣ ପାଖକେ। ଆଉ କାଣା କହିବେ କହନ୍?
ଏଇଟା ତମେ ଫାର୍ଷ୍ଟ ଇନ ଅଭିନୟ କରୁଛ ନାଇଁ କି?
ଆଜ୍ଞା, ମୁଇଁ କେନ୍ ଗାଁରେ ଆକ୍ଚୁଆଲି ନାଟକଟା ନାଇଁ କରୁଥି, କିନ୍ତୁ କଲାଟା ହଉଛେ ଆଜ୍ଞା, ସତ୍ କଥା କହିବାକୁ ଗଲେ ମୋର ବୁଢ଼ା ଦାଦା, ମୋର ବାପା, ଏମାନେ ବହୁତ ବଡ଼ ଗୋଟେ ଗୋଟେ କଳାକାର ହେ। ତ ସେ ଜିନିଷକେ ଟିକେ ମୁଇଁ ବଞ୍ଚାଇ ରଖବା ଲାଗି ମୋର ଦ୍ୱାରା ଟିକେ ଅଧେ ହଉଛେ ବୋଲ। ତ ମୋର ବି ଟିକେ ପ୍ରୟାସ ଆରି ଆପଣମାନଙ୍କର ଆଶୀର୍ବାଦ ହେ। ଯେହେତୁ ଗୋଟେ କଳାକାରର ଭଗବାନ ହଉଛେ କିଏ? ଗୋଟେ କଳାକାରର ଭଗବାନ ସବେ ଦର୍ଶକ ହେ। ତ ଦର୍ଶକ ମତେ ଯେତେ ଉତ୍ସାହିତ କରବେ ଆଉ ମତେ ଟିକେ ଇଏ କରବେ, ମୁଇଁ ଆଗକେ ଆଗକେ ଆହୁରି ଭଲ କରିବି ବୋଲି ମୋର ଆଶା ହେ।
ବହୁତ ସୁନ୍ଦର, ବହୁତ ବଢିଆ କରବ, ଦର୍ଶକ ମାନଙ୍କ ବି ଆଶୀର୍ବାଦ ହେବା।
ସିଓର, ସିଓର।
ଗୋଟେ କଥା, ତମର ଇନ ଯେନ୍ ଡାଇଲଗ ଅଛି ପଦେ କହିଲେ ଭଲ ହେତା।
ଦେଖନ୍, ମୁଇଁ ଏବେ କହିବି ମୋର ଜେଲର ଯେନ୍ ଅଛି ଜେଣ୍ଟସ ରୋଲର ସେ ଡାଇଲଗ କହିବି।
ହଁ, କୁହ।
ନେକ୍ସଟ କହିବି ସେଟା ମାଇଚିଆର ଡାଇଲଗ ନେକ୍ସଟ କହିବି।
ହଁ।
ସେ ଗେଟଅପରେ ସେ ଡାଇଲଗ କହିବି।
ଠିକ ଅଛି।
ମୋର ଡାଇଲଗ ହେଲା, ମାନାଇଲା, ଭଲ ମାନାଇଲା ସାଲା। ଏତିକି। ଆର୍ କହିବି।
ଦେଖ, ଯେନ୍ କଏଦୀ ରୋଲରେ ଥିଲେ, ତାଙ୍କର ଆଉ ଗୋଟେ ରୂପ କେନ୍ତା ସୁନ୍ଦର ଦେଖାଯାଉଛି। ଏଇଟା କିଏ ରୂପରେ ଅଛ?
ମୁଇଁ ଏଇଟା ଆକ୍ଚୁଆଲି ମାଇଚିଆ ରୂପରେ ଅଛେ। ମୋର ନାଁ ହେଲା ଲିଲି ବାଇ।
ହଁ।
ଆଉ ପଚାରନ୍ତୁ।
ମାଇଚିଆ ରୂପରେ ଅଛ ନାଇଁ କେଁ?
ହଁ, ସେ ଭିଲିଆନ ଏକା, ମତେ ଜେଲରୁ ମୁକ୍ତି କଲା ପରେ ମାଇଚିଆ ରୂପରେ ମୁଇଁ ଅଛେ ଏଇଟା।
ଓ।
ହଁ।
ବେଲେ ଏଇଟା ମାଇଚିଆ ରୂପରେ କେନ୍ ଆକାରେ ଅଛ?
ମୁଇଁ କେନ୍ ଆକାରେ ଅଛେ, ଆମର ଦର୍ଶକ ବନ୍ଧୁ ମାନେ ଆମର ନାଟ ଦେଖିଲେ ଏକା ବୁଝି ପାରବେ।
ହେଲେ ବି ଟିକେ
ଭିଲିଆନ ହେ, ମାଇଚିଆଟା ମୁଇଁ ଭିଲିଆନ ହେଲା।
ମାଇଚିଆ କେନ୍ତା କରି, ହଁ, ହ୍ୟାଲୋ, ମାଇଚିଆ କେନ୍ତା କରି, ଇନ ମାଇଚିଆ ରୂପରେ କେନ୍ତା କରି ଅଛ ବୋଲତେ?
ସେଟା ସସ୍ପେନ୍ସ ରଖବା ଲାଗି ଚାହୁଁଛେ, ପ୍ଲିଜ।
କାରଣ କାଣା? ସସ୍ପେନ୍ସ ରଖବା ଲାଗି ଚାହିଁବ ବେଲେ ମୋର
କାହିଁକି ନା ମୁଇଁ ଚାହୁଁଛେ ମୋର ଦର୍ଶକ ମତେ ଟିକେ ଆସିକରି ଲାଇଭ ଦେଖନ୍, ସେଟା ଏକା ମୁଇଁ ଚାହୁଁଛେ, ମୁଇଁ ଆଉ କିଛି ନାଇଁ ଚାହେଁ।
ହଁ, ଠିକ ଅଛି, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଦେଖ କେତେ ସୁନ୍ଦର। ଏଇଟା ତମର ଡାଇଲଗ ପଦେ କହିଲେ ଭଲ ହେତା।
ଡାଇଲଗ ଆକ୍ଚୁଆଲି ଢଗ ମାନେ ଅଛେ, ଢଗ ମାନେ କହିବି।
କୁହ।
ଅଦିନ କୁହୁଡ଼ି କଇଁଚି, ଅଦିନ କୁହୁଡ଼ି କଇଁଚି, ପିତାସି ଶୁଖୁଆରେ ବିରାଡ଼ିର ଆଖି ପୋଇ ଖାଡ଼ି ମନ ମାଡ଼ିଛି। କଥା କୋଉ ମାରକକୁ ଗଲା, କଥା କୋଉ ମାରକକୁ ଗଲା, ଆମ୍ବ ଗଛକୁ ଚଡ଼କ ମାରିଲା, ଗୁଆ ଗଛ ପୋଡ଼ି ମଲା, ମଲ୍ଲି ଢପ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତାଙ୍କର ଇଏ ସସ୍ପେନ୍ସରେ ରଖିଛନ୍। ଆଜ୍ଞା ମାନେ ନାଟକେ ଦେଖବା ଲାଗି ଆସ, କେନ୍ ଆକାରେ ଆଗଲି କଏଦୀ ଥିଲେ ଆର୍ ଏବେ ମାଇଚିଆ ରୂପରେ ଅଛନ୍, ସେମାନକେ ଟିକେ ଦେଖିବେ। ଠିକ ଅଛି, ଧନ୍ୟବାଦ। ଜୟ କଲା, ଜୟ କଳାକାର।